ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ଲଜ୍ଜା। ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରିଥିବା ବ୍ୟକ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସୂଚନା। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। କଟକରେ ଦୁର୍ଗାପୂଜାକୁ ନେଇ ପ୍ରଶାସନର ଗାଇଡଲାଇନ। ଏଣିକି ରାସ୍ତା ଉପରେ ହେବନି ତୋରଣ। କେବଳ ରାସ୍ତା କଡ଼ର ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଦାଖଲ କରିବେ ସତ୍ୟପାଠ। ୟୁକ୍ରେନର ସ୍ୱତନ୍ତ୍ରତା ଦିବସରେ ରୁଷ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ପରମାଣୁ ପ୍ଲାଣ୍ଟ ଓ ଫୁଏଲ ଟର୍ମିନାଲ କ୍ଷତିଗ୍ରସ୍ତ। 12ରୁ ଅଧିକ ଅଞ୍ଚଳରେ ୟୁକ୍ରେନର 95 ଡ୍ରୋନ୍ ଖସାଇଲା ରୁଷ। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଥରିଲା ୟେମେନ ରାଜଧାନୀ। ନୂଆଖାଇ ପାଇଁ ମା ସମଲେଇ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ବଳବସପୁର ବେହେରା ପରିବାର ସରିଆ ଧାନ ଧରି ପହଞ୍ଚିଲେ। ଧାନ ଆଣି ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଗଲା। ନୂଆଖାଇ ଦିନ ନବାନ୍ନ ଲାଗି ହେବ। ମାଛ ଓ ଅଣ୍ଡାରେ କେତେ ଆତ୍ମନିର୍ଭରଶୀଳ ଓଡ଼ିଶା? ଓୟୁଏଟି 64ତମ ପ୍ରତିଷ୍ଠା ଦିବସରେ ସଫଳତା ବଖାଣୁଥିଲେ ମନ୍ତ୍ରୀ। ମଞ୍ଚ ଉପରେ ସତ ଦେଖାଇଲେ ରାଜ୍ୟପାଳ। ଭଦ୍ରକ ଗସ୍ତ ବେଳର ଉଦାହରଣ ଦେଇ ଦେଖାଇଲେ ଆଇନା। ପଚାରିଲେ, ସବୁ ଭିତ୍ତିଭୂମି ଥାଇ ଆମେ କାହିଁକି ପଛୁଆ? ସୁନ୍ଦରଗଡ଼ରେ ସାର ପାଇଁ ଚାଷୀ ରାତି ଅନିଦ୍ରା। ମାଲକାନଗିରିରେ ଆଦିବାସୀ ମହାସଂଘର ଆନ୍ଦୋଳନ। ଧାନ ବଢିବା ବେଳେ ସାରା ରାଜ୍ୟରେ ୟୁରିଆ ସାରର ଅଭାବ। ଏପଟେ କୃଷିମନ୍ତ୍ରୀଙ୍କ ମତ, ଅଧିକ ସାର ପ୍ରୟୋଗ କଲେ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଜୈବିକ ସାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ମାରିଜୁଆନା ନିଶାରେ ଓଡ଼ିଶାର ଯୁବପିଢ଼ି। ବିମାନ ବନ୍ଦର ଦେଇ ଭୁବନେଶ୍ୱର ଆସୁଛି ହାଇ ପ୍ରୋଫାଇଲ ନିଶା। ପଞ୍ଜାବୀ ସୁନ୍ଦରୀଙ୍କ ପୋଲ ଖୋଲିଦେଲା କଷ୍ଟମ ବିଭାଗ। ବ୍ୟାଗରୁ ଜବତ ହେଲା 4 କୋଟି ଟଙ୍କାର ମାରିଜୁଆନା। ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେବିଙ୍କ ଘୋଷଣା। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ଭିଜିଟ୍ କରିବାକୁ ଯିବ କହିଲେ କନକ। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା। ପ୍ରବଳ ବର୍ଷାରେ ଫୁଲିଲା ବୈତରଣୀ ଓ ସୁବର୍ଣ୍ଣରେଖା। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପାଖେଇ ଆସୁଛି ଗଣେଶ ପୂଜା। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। 200 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦର।